ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ। ମୃତକମାନେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆ ଗାଁର ବୋଲି ସୂଚନା ମିଳିଛି। ସେମାନେ ଗୋରୁ କିଣିବା ପାଇଁ ପିଠାଗୋଳା ଯାଉଥିଲେ। ରାତିରେ ବୋଲେରୋ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋରେ 12 ଜଣ ଥିବାବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି।
ଡ୍ରାଇଭର ମାନେ ନିଦ ଥିଲା, ନିଦ ନିଦ ଗାଡ଼ିଟା ଢାଡ଼େ ଉଲେଇ ଦେଲା।
ସେଠୁ କୋଉଠି ପିଟି ହେଲା, ଗଛରେ ନା ଉଲ୍ଟି ପଇଲା?
ନା, ଗଛରୁ ପିଟି ନାହିଁ, ସେ ଧାରେ ବାଜିଥିଲା।
ସେଠୁ କେତେ ଜଣ ଥିଲ ଗାଡ଼ିରେ?
12 ଜଣ ଥିଲେ।
ତାପରେ କ'ଣ କାହାର କେତେ ଜଣ କ'ଣ ହେଲା?
ତା କହି ନାଇଁ ପାରୁ ସେଇଟା, ଆମକେ ତ ଗାଡ଼ିରେ ଆଣି ଆସିନି, ଆମେ ତ ସେଟା ଜାଣି ନାଇଁ ପାରୁଛୁ।
କୋଉଠିକି ଯାଉଥିଲା ଗାଡ଼ି ଗୋରୁ ଆଣିବା ପାଇଁ?
ଜିରାହାଟ, ଜିରା ମାନେ ଯେଉଁ ପିଠାଗଡ଼ା।
କେମିତି ଡ୍ରାଇଭରଟା ନିଦ ଆସିଗଲା, ଟିକେ ଆଖିଟା ନିଭେଇ ଦେଲା, ଗାଡ଼ିଟା ଓହ୍ଲିଗଲା। ଆଉ ତାପରେ ଆମ ଲୋକ କେତେ ଜଣ, ଆମେ ତ କିଛି ସେମିତି ଜାଣି ନାଇଁ ପାରୁନୁ। ତାପରେ ଟାଣି ଟୁଣା ବାହାର କରିନାହିଁ, ସେମାନେ ବି ଫେରାର, କେଆଡ଼େ କେଆଡ଼େ ଡ୍ରାଇଭର ବି ଫେରାର ହେଇଗଲା।
ରାତି 4ଟା ବେଳେ 4 ଜଣ ପେସେଣ୍ଟ ଆସିଲେ। ସେଥିମଧ୍ୟରୁ 2 ଜଣ ଅତି ଗୁରୁତର ଅଛନ୍ତି ଆଉ 2 ଜଣ ମାଇନର ଇଞ୍ଜୁରି। ଏବଂ ଏବେ 5:30 ବେଳେ ଆଉ 4 ଜଣ ଡେଡ଼୍ ବଡ଼ି, 4 ଜଣଙ୍କର ଡେଡ଼୍ ବଡ଼ି ଆସିଛି।